ଏ ହେଉଛି ଅତ୍ର ମୁନିଙ୍କ ଆଶ୍ରମ। ଅତ୍ର ମୁନିଙ୍କ ଆଶ୍ରମରେ ତିନୋଟି ନରମୁଣ୍ଡ। ଆଉ ସେହି ତିନୋଟି ନରମୁଣ୍ଡକୁ ମୋର ଏଇ ଥୁନ୍ଦଲା ପେଟ ଭିତରେ ପୁରାଇ ଦେବି। ହଁ, ସେହି ତିନୋଟି ନରମୁଣ୍ଡକୁ ମୋର ଏ ଥୁନ୍ଦଲା ପେଟ ଭିତରେ ପୁରାଇ ଦେବି। ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି। ଉଦର ମୋହର ଜଳି ଯାଉଛେ ଆନନ୍ଦେ, ମହା ଆନନ୍ଦରେ କରିବି ମୋ କୋଳତି ପାତ।
ଭାଇ, ଭାଇ!
ଲକ୍ଷ୍ମଣ।
କାହାର ଏ ଶବ୍ଦ? କାହାର ଏ ଶବ୍ଦ? କିଏ କହେ ଖାଇବି ଖାଇବି? ଏ କି ତାର ବିକଟାଳି ହାସ୍ୟ?
କିଛି ଭୟ କର ନାହିଁ ଲକ୍ଷ୍ମଣ। ଆସୁ ସେ ରାକ୍ଷସ, କରୁ ରଣ ସଙ୍ଗରେ ମୋହର। ସ୍କନ୍ଧ ଥିଲେ ଏହି ଧନୁର୍ବାଣ, ଯକ୍ଷ ରକ୍ଷ ଗନ୍ଧର୍ବ କେହି ଆସନ୍ତୁ ନା କାହିଁକି, ଏହି ରାମବାଣ ହୋଇବ ନିଧନ।
କିଏ ହୋଇବ ନିଧନରେ ମାନବ? ଏହି ବିରାୟୁଧ। ଆଗ କୁହରେ ମାନବ, କେଉଁ ସାହସରେ ପଶିଏ ବନେ କରୁ ବନ ବିହରଣ?
ଲକ୍ଷ୍ମଣ।
ଭାଇ।
ମୋର ମନେ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁରତନ ବହୁତ ଦିନରୁ ପଡ଼ା ରହିଛି ସେ ଘଞ୍ଚ ଅରଣ୍ୟ। ଦେଖିଲେ ନରଦେହ ଖାଦ୍ୟ ଲୋଭେ ସେ ଦୌଡ଼ି ଆସେ।
ଭାଇ।
ପ୍ରଭୁ, କୁବୁରୀ ଅଭିଶାପୀ ସୁଧର୍ମା ଗନ୍ଧର୍ବ।
ହଁ ପ୍ରିୟେ, ବନେ ଜୀବଜନ୍ତୁ ଖାଇ ବର୍ତ୍ତମାନ ତାର ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ଲୋଭେ ସେ ଦୌଡ଼ି ଆସେ।
ପ୍ରଭୁ।
କିଛି ଭୟ କର ନାହିଁ ଲକ୍ଷ୍ମଣ, କିଛି ଚିନ୍ତା କର ନାହିଁ ପ୍ରିୟ। ଆସୁ ସେ ରାକ୍ଷସ, କରୁ ରଣ ସଙ୍ଗରେ ମୋହର। ସ୍କନ୍ଧ ଥିଲା ଏଇ ଧନୁର୍ବାଣ, ରାକ୍ଷସ ନିଶ୍ଚୟ ହେବ ନିଧନ।
କିଏ ଏକା ବାଣେ ହୋଇବ ନିଧନରେ ମାନବ? ଏହି ବିରାୟୁଧ। ଜାଣି ନାହଁ ମାନବ, ଏହା ମହାପ୍ରତାପୀ ବିରାୟୁଧର ବାସସ୍ଥଳୀ। ସଙ୍ଗେ ଘେନି ରମଣୀ ରତ୍ନ କରୁ ବନ ବିହରଣ। ମାନବ ହୋଇ ପୁଣି ସିଂହର ସମ୍ମୁଖେ ଗର୍ଜନ କରିଅଛୁ।
ସାବଧାନ ଦୁଷ୍ଟ ରାକ୍ଷସ, ବୋଧେ ହୁଏ ଯମଦ୍ୱାର ଆସିଲାଣି ତୋର ଡାକରା। ଚିତ୍ରଗୁପ୍ତ ପଚିଲାଣି ରେ ତୋହର ପାଞ୍ଜି।
ମୋର ତୁ ହୋଇ କରିବାକୁ ଆସିଅଛୁ ମୋର ତୋ ସହ ସଂଗ୍ରାମ। ଶୁଣି ରଖେ ମୂର୍ଖ, ଆଜି ସୂର୍ଯ୍ୟଦେବ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, ଐରାବତ ଜଳମଗ୍ନ ହେଇପାରେ ଏଇ ଧରଣୀ ବୁକୁରେ, ପରନ୍ତୁ ଏଇ ଶେଷ ନାଗ ଲକ୍ଷ୍ମଣ ହସ୍ତ ନାହିଁ ରେ ତ ନିସ୍ତାର। ସାବଧାନ ରାକ୍ଷସ, ଆଉ ପାଦ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟି ତୋର ମସ୍ତକ ଫିଙ୍ଗି ଦବର ନେଇ ଶ୍ମଶାନ ଶିବ ମୁଖେ।
ଫିଙ୍ଗିଦବ ଶ୍ମଶାନ ଶିବ ମୁଖେ।
ବେଶ।
ଲକ୍ଷ୍ମଣ, କି ସୁନ୍ଦର ଅହ ତୁମେ, ଆଉ ଦେବ ମତେ ଶ୍ମଶାନ ଶିବ ମୁଖେ।
ହଁ, ଫିଙ୍ଗି ଦେବି ତୋତେ ଶ୍ମଶାନ ଶିବ ମୁଖେ।
ଆଉ ତୁମେ?
ମୁଁ ମଧ୍ୟ ଏହି ଲିଲିହାନ ଅସ୍ତ୍ର ଦ୍ୱାରା କାଟିତ ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ରାସ୍ତାର ଧୂଳିରେ।
ତେବେ ତୁମେ ଯୁଦ୍ଧ ଚାହୁଁଛ ମାନବ?
ଯୁଦ୍ଧ ଚାହୁଁଛୁ।
ଯୁଦ୍ଧ କରିବ ପୁଣି ମହାପ୍ରତାପୀ ବିରାୟୁଧ ସହିତ। ତେବେ ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଧୀରେ ଧୀରେ ଗହଳ ପକେଇ ଗହଳି ଲଗେଇ ଆଇଲା ଲୋ। ଏ ଭାଇନା, ଇଆଡ଼େ ଇଆଡ଼େ। ଗହଳ ପକେଇ ଗହଳି ଲଗେଇ ଆଇଲା ଲୋ। ଘରେ ମୁଁ ଖାଇବି।
ଲକ୍ଷ୍ମଣ, ଲକ୍ଷ୍ମଣ, ଏଇ ଦେଖ ଲକ୍ଷ୍ମଣ, ତମର ଭ୍ରାତୃଦେବ କିପରି ଯୁଦ୍ଧରେ ପରାସ୍ତ ହୋଇ ରାକ୍ଷସ ହସ୍ତରେ। ତୁମେ ତାକୁ ରକ୍ଷା କର ଲକ୍ଷ୍ମଣ, ତୁମେ ତାକୁ ରକ୍ଷା କର।
ଆରେ!
ଆରେ, ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କର ଦର୍ପଚୂର୍ଣ୍ଣ କରିଥିଲେ, ସେଇ ରାମ ଆଜି ସାତ ଶୀତଳ କାହିଁକି? ତୁମେ ମତେ ରକ୍ଷା କର ସୌମିତ୍ରୀ, ତୁମେ ମତେ ରକ୍ଷା କର ସ୍ୱାମୀ, ତୁମେ ମତେ ରକ୍ଷା କର। ଛାଡ଼ିଦିଅ ରାକ୍ଷସ।
ରକ୍ଷା କରିବେ ରାମ ଲକ୍ଷ୍ମଣ। ନା ନା ନରେ, ମୁଁ ଏ ଦୁହିଁଙ୍କୁ କଦାପି ଛାଡ଼ି ପାରିବି ନାହିଁ।
ଦୟାକରି ଛାଡ଼ିଦିଅ ରାକ୍ଷସ, ଦୟାକରି ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦିଅ।
ଆହା ମୋ ଜୀବ ଜୀବନ, କରି ଦଶ ଦିଗ ଶୂନ୍ୟ, କିଣି ଯାଅ ଛାଡ଼ି ମୋ ପ୍ରାଣ ଶଙ୍ଖାଳି, କିଣି ଯାଅ ଛାଡ଼ି ମୋ ପ୍ରାଣ ଶଙ୍ଖାଳି, ରାଘବ ହେ ରାଘେନି ରଖିବି ପ୍ରାଣ, ରାଘବ ହେ କାଘେନି ରଖିବି ପ୍ରାଣ। ଆହେ ଦେବର ଲକ୍ଷ୍ମଣ, ଆହେ ପ୍ରାଣ ନାଥ ରାମ, ମୋତିକା କରି ଯାଉଅଛ ଛାଡ଼ି, ମୋତିକା କରି ଯାଉଅଛ ଛାଡ଼ି, ରାକ୍ଷସରେ ନିଅ ଏ ପିଣ୍ଡୁ ପରାଣ, ରାକ୍ଷସରେ
ଦୟାକରି ମୋ ସ୍ୱାମୀ ଦେବରକୁ ଛାଡ଼ିଦିଅ, ନଚେତ ମତେ ବି ତମ ସହ ଭକ୍ଷଣ କର।
ଛାଡ଼ିଦେବେ? ନା ନା ରେ, ମୁଁ ଏ ଦୁହିଁଙ୍କୁ କଦାପି ଛାଡ଼ି ପାରିବି ନାହିଁ। ଏ ଦୁହିଁଙ୍କୁ ଧରିଲା ବେଳ ସତେ ଯେମନ୍ତେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ତୋଳି ଧରିଲା ପରି ଲାଗୁଅଛି। ନା ନା ନାରୀ, ତୁମେ ସେମିତି କାନ୍ଦୁଥାଅ, ମୁଁ ଏ ଦୁହିଁଙ୍କୁ କଦାପି ଛାଡ଼ି ପାରିବି ନାହିଁ।
ଛାଡ଼ିଦିଅ ରାକ୍ଷସ, ଦୟାକରି ଛାଡ଼ିଦିଅ, ନଚେତ ଏବେ ବି ମୁଁ କହୁଛି ତାଙ୍କ ସହ ମତେ ବି ଭକ୍ଷଣ କର।
ପୁଣି କାନ୍ଦୁଛ ନାରୀ? ହଁ ହଁ, ନ କାନ୍ଦିବ ବାକି ପରେ। ତୁମେ ତ ରାଜର କୁମାରୀ, ଅତି ସୁକୁମାରୀ, ଏ ଘଞ୍ଚ ଅରଣ୍ୟ ମଧ୍ୟରେ ଏକାକୀ। ମୁଁ ଏ ଦୁହିଁଙ୍କୁ ସ୍ୱର୍ଣ୍ଣ ମାର୍ଗରେ ଉଡ଼ାଇ ନେଇଯିବି।
ରକ୍ଷା କର ସ୍ୱାମୀ, ରକ୍ଷା କର ଦେବରା, ରକ୍ଷା କର ମତେ, ରକ୍ଷା କର ରାକ୍ଷସ ହସ୍ତରୁ, ରକ୍ଷା କର ସ୍ୱାମୀ, ରକ୍ଷା କର ଦେବରା।
ଆଉ ତୁମେ ମୋରି ଆଡ଼କୁ ଚାଲି ଆସ ନାରୀ, ମୋରି ଆଡ଼କୁ ଚାଲି ଆସ, ଆସ ଆସ ଆରେ ଆସ।
ସୀତା ମାତା, ରକ୍ଷା କର, ରକ୍ଷା କର
କିଏ ତୁମେ?
ମୁଁ ସୁଧର୍ମା ଗନ୍ଧର୍ବ ପ୍ରଭୁ।
ଗନ୍ଧର୍ବ?
ହଁ ପ୍ରଭୁ, କୁବେରଙ୍କ ଅଭିଶାପେ ପଡ଼ିଥିଲି ବହୁଦିନ କାଳରୁ। କୁବେର କହିଥିଲେ ସ୍ୱୟଂ ଗୋଲକପତି ବିଷ୍ଣୁଙ୍କ ହାତରେ ଲଭିବୁ ତୁ ପୂର୍ବଜନ୍ମ କ୍ରାନ୍ତି। ତୁମେ କଣ ସେଇ ଗୋଲକପତି ବିଷ୍ଣୁ ପ୍ରଭୁ?
ହଁ ଗନ୍ଧର୍ବ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ହଁ ଗନ୍ଧର୍ବ, ମୁଁ ଶାନ୍ତ, ଶଯ୍ୟା ମୋର ଶେଷନାଗ, ନାଭିରେ ମୋର ପଦ୍ମର ବାସ। ମୁଁ ଦେବତାମାନଙ୍କର ଆରାଧ୍ୟ ଦେବ, ଧାରଣ କରିଛି ମୁଁ ଏହି ବିଶ୍ୱ ବ୍ରହ୍ମାଣ୍ଡ। ହଁ ଗନ୍ଧର୍ବ, ଯେତେବେଳେ ଏହି ଧରାପୃଷ୍ଠରେ ଅସତ୍ୟ, ଅନ୍ୟାୟ, ଅଧର୍ମର ରାଜୁତି ବଢ଼ିଯାଏ, ସେତେବେଳେ ମୁଁ ଭିନ୍ନ ଭିନ୍ନ ରୂପ ଅବତାର କରି ଏହି ଧରାପୃଷ୍ଠରେ ଅବତରଣ କରିଥାଏ। ଏ ହେଉଛି ମୋର ସପ୍ତମ ଅବତାର, ରାମ ଅବତାର। ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟଙ୍କ ଦଳନ ପାଇଁ ମୋର ଏହି ରାମ ଅବତାର।
ପ୍ରଭୁ ହେ, କୋଟି କୋଟି ପ୍ରଣିପାତ ଶ୍ରୀଚରଣେ ତବ। ପ୍ରଭୁ ହେ କୋଦଣ୍ଡ ଧାରଣ, କ୍ଷମା ମାର୍ଜନା କେହ ଏ ଅଧମ ପୁତ୍ରର। ପ୍ରଭୁ, କ୍ଷମା ମାର୍ଜନା କର ଏ ଅଧମ ପୁତ୍ରର। ତେବେ ମୋତେ ବିଦାୟ ଦିଅନ୍ତୁ ପ୍ରଭୁ, ଯିବି ମୁଁ ହେ ଗନ୍ତବ୍ୟ ପଥେ।
ତେବେ ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ତୁମ୍ଭେ ଆପଣା ସଦନେ।
ମଥା ନଇଁ ନଟି ଗଲା ତା ଚରଣ ପାଇ, ଏତେ ସୁଖ ଲେଖା ଥିଲା ଏ ପୋଡ଼ା କପାଳେ। ଜାଣି ତ ନଥିଲି ମୁହିଁରେ ସେ ତ ଅଖିଳ ବ୍ରହ୍ମାଣ୍ଡ ସାଇରେ। ଅଛୁଆଁ ଦିଅକୁ ଦେଲି ଛୁଇଁରେ, ମୋର ମନ ପ୍ରାଣ ଗଲା ନଈରେ। ମଥା ନଇଁ ନଟି ଗଲା ତା ଚରଣ ପାଏ, ଏତେ ସୁଖ ଲେଖା ଥିଲା ଏ ପୋଡ଼ା କପାଳେ। ଜାଣି ତ ନଥିଲି ମୁହିଁରେ ସେ ତ ଅଖିଳ ବ୍ରହ୍ମାଣ୍ଡ ସାଇରେ। ଅଛୁଆଁ ଦିଅକୁ ଦେଲି ଛୁଇଁରେ, ସେ ତ ମନ ପ୍ରାଣ ଗଲା ନଈରେ।
ଥିଲା ଯେତେ ଯେତେ ଅହମିକା, ଜାଣିଲି ମୁଁ ଆସିଥିଲି ଯିବି ହୋଇ ଏକା। ସେ ତ ଜ୍ଞାନ ଗଙ୍ଗାରେ ଦେଲା ଧୋଇରେ, ମୋର ମନ ପ୍ରାଣ ଗଲା ନଈରେ। ଅଛୁଆଁ ଦିଅକୁ ଦେଲି ଛୁଇଁରେ, ମୋର ମନ ପ୍ରାଣ ଗଲା ନଈରେ।
ତେବେ ଚାଲ ପ୍ରିୟ, ଯିବା ଆମେ ଶରଭଙ୍ଗା ଋଷିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନେ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଆସରେ ଲକ୍ଷ୍ମଣ।
ଚାଲନ୍ତୁ ପ୍ରଭୁ।